ଲସି ତ ଲସି, ଅର୍ଜୁନ ଲସି ଇଟାମାଟିର ବେଷ୍ଟ ଲସି। ମୁଁ 10ଟା
ମସିହାରେ ମୁଁ ନାଇନ୍ଥ କ୍ଲାସ୍ ପଢ଼ୁଥିଲି, ଆଇଲି ଦୋକାନକୁ ନେ। 4 ଟଙ୍କା ଥିଲା ଲସିଆରା। ମୋର ଦୋକାନରେ ହେଇଗଲା 26 ବର୍ଷ କାମ କରିବା।
50 ପଇସାରୁ 50 ଟଙ୍କା ହେଲାଣି, ମାନେ ଗୋଟେ ସିଲଭର ଜୁବଲି।
3-4 ବର୍ଷ ଯାଉ ହବନି, କାଇଁ ବ୍ୟସ୍ତ ହଉଛୁ? ଲସି ତ ଷ୍ଟାର୍ଟ ହେଲାଣି 85 ମସିହା ନା 86 ମସିହା ଷ୍ଟାର୍ଟ।
ଆମର ଏବେ କ'ଣ ଆସିଲା ହାରି ସମର ସିଜନ୍। ସମର ସିଜନ୍ ଆସିଲା ହାରି। ଆମର ଲସି ତ ଇଟାମାଟିରେ ଫେମସ୍।
ଅର୍ଜୁନ ଲସି।
ଅର୍ଜୁନ ଲସି, ସରି। ଆମେ ସେଥିପାଇଁ ଯିବା ହାରି ଆଜି ଅର୍ଜୁନ ଲସି ପିଇବାକୁ। ଆମର ଏଇ ହରିକି ଖାଲି ହରିର ଇନ୍ତଜାରରେ ଆମେ ଥିଲୁ, ଅପେକ୍ଷାରେ। ଆର ଖାଲି ଲେଟ୍ ହଉଥିଲା। ସେ ଖମ୍ବା ଭାଇ କହିଲାଣି ଆମକୁ ଯିବାକୁ। ବେଗି ଚାଲ, ବରଫ ତରଳି ଗଲାଣି। ପରେ ସେ ସଟର ପକେଇଲା। ଏଇଠୁ ତ ଆମର ଦେଖିଥିବ ଅଧିକାଂଶ ବ୍ଲଗ ଷ୍ଟାର୍ଟ ହେଉଛି ପରେ ସେଇ ସଟର ପକେଇବାଠୁ। ଆଉ ବବୁଲା ଏକା ତ ସିଏ ବବୁଲା ଯାଆନ୍ତି ରେଜିଷ୍ଟ୍ରେସନ ଅଫିସ କି। ପାଇଲଟ ଭାଇ ଏ ସବୁ ପଳେଇଛନ୍ତି ଗୋଟେ ବାହାଘରକୁ ସୁଟିଂରେ। କେକେ ଫେକେ ସମସ୍ତେ, ସୁସାଇ ମାନେ ଆଇ ଆଉ ବାଦଲଟା ଆମର ବି ପଳେଇଛି ଭୁବନେଶ୍ୱର। ତ ଆମେ ଏଇଠୁ ଚାଲୁ ଏବେ ଅରୁଣ ଲସି ପିଇବାକୁ। ତାଙ୍କୁ କଲ୍ କରିଦେଇଥିଲି, କିଏ ନାହାନ୍ତି, ଆମେ ଯିବୁ ଭାରି। ଆଉ ଚାଲ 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 ଚାଲେ। ଅଭି ଆମର ସାମ୍ନାରୁ ଆସିଲା ହାରି, ତାକୁ କଲ୍ କରାହେଇଯାଇଥିଲା। ଆସ ଆସ। ଓନର ଯାଉଛନ୍ତି, ତାଙ୍କୁ ଡକା ହେଇକି ସ୍ୱତନ୍ତ୍ର ଆଣା ହେଲା, ସିଏ ବନେଇଲା, ଆମେ ପିଇବୁ। ହଁ ବା, ଆଜି ଏଇଠି ଓପନିଂ ହେଇଛି ସ୍ୱତନ୍ତ୍ର। ମାନେ ତାଙ୍କର ଯିଏ ପିଣ୍ଟୁଇ ଓନର, ତାଙ୍କୁ ଡକା ହେଇକି ଅଣା ହେଲା କି ସିଏ ଲସି ଗଲା ଆମେ ପିଇବୁ ବୋଲି। ଘରକୁ ପଳଉଥିଲେ, ତାଙ୍କ ମଝିରୁ ଡକା ହେଇକି ଆଣା ହେଲା କି ପୁରା ରେଡ଼ି ହେଇଯାଇଛି ନା କି?
ହେଉଛି ଆମର ଅର୍ଜୁନ ଲସି।
ହଁ।
ନୟାଗଡ଼ ଫେମସ୍ ଅର୍ଜୁନ ଲସି ଭଣ୍ଡାର, ବହୁତ ଭଲ ଲାଗେ।
ଆମର ବରଫ ବାହାରିଲା ବ୍ୟାଗରେ।
ଲସିରେ ଦେଖିବ ମାନେ ମେସିନ୍ ଆଣିଲେଣି ବରଫ ଗ୍ରାଇଣ୍ଡିଙ୍ଗ କରିବାକୁ, ଆଜି ବି ମାନେ
ହାତରେ ବାଡ଼ିଆ ହଉଛି।
ତଥାପି ମାନେ
କିନ୍ତୁ ଯୋଉ ଏବେ ବର୍ଷା ହେଲେ ଦେଖ, ଏଡ଼ିକି ଏଡ଼ିକି କୁଆ ପଥର ଖସିବନି, ମେସିନରେ ବୁଲିଲେ ଦେଖ ଏଡ଼ିକି ଏଡ଼ିକି ବାହାରିବ।
ହଁ, ଗୋଟାଳିଆ ହେଇକି ରହିବ।
ମାନେ ବରଫରେ ରାବିଡ଼ି ପଡ଼ିଗଲା, ସ୍ପେସିଆଲି ଏଇଟା ତାଙ୍କର ପଡ଼ିଗଲା। ଏଇଟା ଚାଷନି ଗୋଟେ ପଡ଼ିଲା। ହଁ, ପପେଇ ଭାଇ ଆକ୍ଚୁଆଲି ଆମର ଅର୍ଜୁନ ମାନେ ଆଁ? କିନ୍ତୁ ଏବେ ତାଙ୍କ ପୁଅମାନେ ଦି ଜଣ କରୁଛନ୍ତି ଆଉ ପିଣ୍ଟୁ ଭାଇ, ମଣ୍ଟୁ ଭାଇ ଆଉ ଆଁ?
ମେନ୍ ରୋଡଟା।
ହଁ, ଆମର ଏଇଠି ମାନେ ପୁରା ପିଣ୍ଟୁ ଭାଇ ମାନେ ମଣ୍ଟୁ ଭାଇ ଦି ଜଣ ପୁରା ହାଇଜେନିକ୍ ମେଣ୍ଟେନ୍ ଏଇଠି ହେଉଛି ଆମର। ମାନେ ପାଣି ଫାଣି ପୁରା ସଫାସୁତୁରା କରି ମାନେ ପୁରା ଭଲସେ ଇଏ କରୁଛନ୍ତି, ଫୁଲି ହାଇଜେନିକ୍। ଆଗେ ମାନେ ଅସନା ବସନା ମାଛି ଫାଛି ଇଏ ସିଏ ହବାର ମାନେ କେବେ ଏଇଠି କେବେ ବି ସେଇଟା ପାଇବେନି।
ଗୋଟେ ସ୍ମାଇଲ୍ ରଖିଦେବ।
ହୁଁ।
ଗଲାଣି, ମୁଁ ଆଣ୍ଟି ମଣ୍ଡ ବାହାରିଲାଣି, ପପେଇ ଡାକିକି ଆଣିଛି।
ଭୋକ ଲାଗିଲାଣି?
ଆରେ, ମୁଁ ଚାହୁଁଥିଲି ଖାଇବାକୁ, ଦେଢ଼ ଘଣ୍ଟା ଧରିକି ଆଇଛି ରେ।
ଏଥିପାଇଁ ତାଙ୍କର ଡେରି ହେଲା। ଆମେ କହୁଛୁ ପପେଇ ଗଲେ କୁଆଡ଼େ? କହିଲା ଯେ ହଁ, ଏଇଟା ପିଣ୍ଟୁ ଭାଇ କ'ଣ?
ତମକୁ ଗୋଟେ ବେଳକୁ କହିଦେଲା। ଅରେଞ୍ଜ କ୍ରସଟା।
ଅରେଞ୍ଜ କ୍ରସ୍। ବର୍ନଭିଟା ଆମର ମାନେ କୋଉଥିରେ କମି ନାହିଁ, ମାନେ ପୁରା ଫୁଲ୍। ସେପଟେ ଆଉ ଥରେ ବାଡ଼େଇଲେଣି ଆମର ମଟଇ, ମାନେ ଆଉ ଗୋଟେ ଲସି। ତାପରେ ଏଇଟା ଆମର ନଡ଼ିଆଟା। ନା, ଛେନା ଦିଆ। ତାପରେ ଦେଖନ୍ତୁ ରାବିଡ଼ି କେଉଁ କ୍ୱାଣ୍ଟିଟିରେ ଦେଉଛନ୍ତି ସେ। ଏଇଥିରୁ କେତେଟା ପିଣ୍ଟୁ ଭାଇ ହେଉଛି ଗୋଟେ ଦିନକୁ?
ରାବିଡ଼ି 80 କିଲୋ 90 କିଲୋ ଖାଲି ରାବିଡ଼ି ହେଉଛି। ମାନେ ସିଏ ଲସି ବନଉଛନ୍ତି ଆମର। ଦେଖନ୍ତୁ କେତେ ଜଣ ଅନେଇକି ଠିଆ ହେଇଛନ୍ତି ଏପଟେ।
ଅପେକ୍ଷା ବର୍ଷେ ପରେ ପିଆ ହବ ନା।
ହଁ, ଗୋଟେ ବର୍ଷ ପରେ ପିଆ ହବ। ରାବିଡ଼ି ପୁରା ଗ୍ଲାସ୍ ଫୁଲ୍। ହଁ, ଏଇ ଅର୍ଜୁନ ଲସି ନାଁରେ ଲୋକ ବି ଇଟା ନୟାଗଡ଼ରେ ଦି ଚାରିଟା ବୋଧେ କପି, ଫାଷ୍ଟ କପି ଭଳିଆ ଫିଟେଇ ଦେଇଛନ୍ତି।
ଷ୍ଟାର୍ଟ ହେଇଥିଲା।
କିନ୍ତୁ ଆରେ ଷ୍ଟାର୍ଟିଂ ଅରିଜିନାଲ ଏଇଟା ଆଉ କ'ଣ? ହଁ, ବୋଦାପଡ଼ା ଏଠି। ହଁ, ଆକ୍ଚୁଆଲି ପୁରୀରେ ନୃସିଂହ ସୁଇଟ୍ ଯେଇଠି ସବୁଠି ଅରିଜିନାଲ ଅସଲି ଓଲ୍ଡ ଲେଖା ହଉଛି, ଏଇଠି ସେଇଠି ଆମର ଏବେ ଖୁଆ ପଡ଼ିଲା ମତେ ଲାଗୁଛି। ମାନେ ପୁରା ହଁ, ସିଏ ବି ଲେଖିଥିଲା ଓଲ୍ଡ ଟାଉନ ଉପରକୁ ଉଠିଲା ଆସିକି ଅର୍ଜୁନ ଲସି, ଇଟାମାଟି ପ୍ରସିଦ୍ଧ ଅର୍ଜୁନ ଲସି।
ଇଟାମାଟି ପ୍ରସିଦ୍ଧ ଲସି, ଇଟାମାଟି।
ଆରେ ମୁଁ ଭାବିଲି କ'ଣ ଫ୍ରାଞ୍ଚାଇଜି ନେଇ ଖୋଲୁଛନ୍ତି ବୋଧେ ଅର୍ଜୁନ ଲସି।
2 ଲକ୍ଷ ଲେଖା ଦିଅନ୍ତୁ ନା ଦେଇକି ଖୋଲ।
ମୁଁ ଆମ ଗୋଟେ ଟୋକା ଭୁବନେଶ୍ୱର ଦୋକାନ କରିଛି।
ତାପରେ ଚେରି। ହଁ, ଏଠି ପୁରା ଗାଙ୍ଗେଲା ପୁରା ଫୁଲ ଫୁଲ କରିକି। କାଜୁ।
ଗ୍ଲାସରୁ
ମାନେ ଗ୍ଲାସ୍ ଉପରେ ଆଉ ଗୋଟେ ଗ୍ଲାସ୍ ହେଇଯିବ ବୋଧେ, ଯେତିକି ଜିନିଷ ଦିଆହେଲା।
କଣ ଜେଲି।
ତାପରେ ଜେଲି। ହଁ, ଜଲ୍ଦି ଜଲ୍ଦିରେ ପିଇବେନି। ପିଣ୍ଟୁ ଭାଇ ଆମକୁ ଗୋଟେ ଷ୍ଟୋରି କହୁଥିଲେ, ଜଲ୍ଦି ଜଲ୍ଦିରେ ଗୋଟେ ଲୋକଟେ ପିଇ ଦେଇଥିଲା ଯେ ତାର ସିଏ ଏଇଠି ଶୋଇ ପଡ଼ିଲା, ମାନେ ସେ ଆଉ ଗାଡ଼ିରେ ଯାଇପାରିଲାନି। ଆରାମ। ଲସି ଏବେ ପୁରା ରେଡ଼ି ହେଇଗଲା। ମାନେ ଗ୍ଲାସଟା ଦେଖନ୍ତୁ କୋଉ ଭଳିଆ ହେଇଛି, ମାନେ ଗ୍ଲାସଟା ଉପରକୁ ବାହାରିକି ଏବେ ମାନେ ପେଟ ଫୁଲ।
ସାଙ୍ଗେ ସାଙ୍ଗେ ପିଇଲେ ମରିଯିବେ ନିଜେ ଥରକରେ।
ଆଉ ଏଇଠି ଦେଖୁଥିବେ କି ଭଳିଆ
ଜିନିଷଟା ବାକି ଥିଲା କାଲି, ଲାଷ୍ଟ ମୁଁ ଦେଇଦେଉଛି ଏଇଟା।
ମାନେ ଲସିଟା ଦେଖନ୍ତୁ କେଡ଼େ ବଡ଼ ହେଇଛି ଗ୍ଲାସ। ରେଡ଼ି, ମାନେ ପୁରା ଫୁଲ୍ କରିକି ଭାଡ଼ି ହେଇକି ଥୁଆ ହେଇଛି। ମାନେ ଯାହାକୁ ଯିଏ ବି ଲସି ନ ପିଇବ, ଯାହାକୁ ଦହି ପସନ୍ଦ ନଥିବ, ସିଏ ଅଲଗା କିଛି କୋଲ୍ଡ ଡ୍ରିଙ୍କସ୍ ବି ପିଇପାରିବ। ଭିତର ଇଣ୍ଟେରିୟର ବି ଭଲ ସଜେଇ ଦେଇଛନ୍ତି। ଇଣ୍ଟେରିୟର ବଢ଼ିଆ ହେଇଛି ତ। ଆରେ କଣ ଭାଇ, କେମିତି କଣ ହେଇଛି? ହରି ପିଲୁଣି, କେମିତି କଣ ହେଇଛି?
ପୁରା ବଢିଆ ହେଇଛି।
ଅଭି ପପେଇ, ଆରେ କଣ ସେ ଘାଣ୍ଟି ସାରିଲାଣି।
ଆଜି ଯାଇଛନ୍ତି ଆଜି ଲସି ପିଇବାକୁ, ପ୍ରଥମ ସରପଞ୍ଚ ପ୍ରଥମ ଦିନ ଆଇଛନ୍ତି ଲସି ପିଇବାକୁ। ହଁ, ନାଇଁ, ଇଏ ଯାହାହେଲେ ମେନ୍ ଲୋକ ନା। ରେଡ଼ି ଭାଇ, କେତେଟା ଲସି ପିଇବେ ଆଜି? ନବାକୁ ହେଇଛ, ନବାକୁ ହେଇଛ। ହଉ, ରେଡ଼ି, ନେଇକି ଯାଅ। ଏ ଲସି ବିଷୟରେ କ'ଣ କହିବେ ଭାଇ?
ଲସି ତ ଲସି, ଅର୍ଜୁନ ଲସି, ଇଟାମାଟିର ବେଷ୍ଟ ଲସି। ମୁଁ 10ଟା ପାର୍ସଲ ନେବାକୁ ଆସିଛି।
ରେଡ଼ି।
ଜିଲ୍ଲାର ବେଷ୍ଟ ଲସି।
ରେଡ଼ି ଭାଇ ତ।
ହୋମ୍ ଡେଲିଭରି କରିଦେବି।
କେବେଠୁ କ'ଣ ଷ୍ଟାର୍ଟ ହେଇଥିଲା, କେମିତି କହିଥିଲା ଟିକେ କୁହ ଭାଇ।
ବାପାଙ୍କୁ ପଚାରିବ, ମତେ କହିବ।
ହଁ, ମୁଁ
ତୁ ବହୁତ ଦିନ ତୋର ଏକ୍ସପିରିଏନ୍ସ, କିଛି ଜାଣିନୁ ନା କଣ?
ଲସି ତ ଷ୍ଟାର୍ଟ ହେଲାଣି 85 ମସିହା ନା 86 ମସିହା ଷ୍ଟାର୍ଟ ହେଲା।
ଏଇଠି ନା ଆଉ କୋଉ ଜାଗାରେ?
ବସ୍ ଷ୍ଟାଣ୍ଡରେ ନିବ ଗଛ ମୂଳେ। ତାପରେ 2001, 2, 3 ହେଲା ଯୋଉଠି ବୁଲୁ ଫାଷ୍ଟଫୁଡ ହେଇଛି। ତାପରେ 2004 ମସିହାରେ ଷ୍ଟାର୍ଟ ହେଲା ରାମବଣିଆ ଜାଗାରେ, 15 ବର୍ଷ। ଏଇଠି 2016 ଷ୍ଟାର୍ଟ ହେଲାଣି। ଆଉ ତାର ଦୋକାନ ଷ୍ଟାର୍ଟ 150 ଟଙ୍କା ଷ୍ଟାର୍ଟ କରିଥିଲେ ଦୋକାନ।
କେତେବେଳେ? ଟୋଟାଲ ଇଏ କଷ୍ଟ ନା କି?
50 ପଇସା।
50 ପଇସା ଲସି ଷ୍ଟାର୍ଟ ହେଇଥିଲା।
50 ପଇସାରେ।
ଆଜି କେତେ ଟଙ୍କା? ଆଜି 2026ରେ କେତେ ଟଙ୍କା?
50, 60 ହେଇଯିବ ପରଦିନକୁ। ଆଜି ଅନୁକୂଳ ବୋଲି 50।
ଅନୁକୂଳ ବୋଲି 50।
ସିଲଭର ଜୁବଲି ଗୋଟେ କରିବା କଥା ତମର। 50 ପଇସାରୁ 50 ଟଙ୍କା ହେଲାଣି, ମାନେ ଗୋଟେ ସିଲଭର ଜୁବଲି କରିବା।
3-4 ବର୍ଷ ଯାଉ ହବନି, କାଇଁ ବ୍ୟସ୍ତ ହଉଛୁ?
ସିଲଭର ଜୁବଲି ହବ ନା କି?
ଆଉ ଲୋକେସନ୍ ତ ଜାଣିଥିବ, ଅର୍ଜୁନ ଲସି ପୁରା ଫେମସ୍। ଯାହାହେଲେ ବି ଏଇଠି ଆମର +2, ମାନେ +2 କଲେଜ, ଇଟାମାଟି ଶିକ୍ଷା ଓ ବୈଷୟିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ତା ପୁରା ମାନେ ପୁରା ଅପୋଜିଟ୍ ସାଇଡ଼୍ରେ, ପୁରା ଫ୍ରଣ୍ଟରେ ଅର୍ଜୁନ ଲସି।
2000 ମସିହାରେ ମୁଁ ନାଇନ୍ଥ କ୍ଲାସ୍ ପଢ଼ୁଥିଲି, ଆଇଲି ଦୋକାନକୁ ନେ। 4 ଟଙ୍କା ଥିଲା ଲସିଆରା। ମୋର ଦୋକାନରେ ହେଇଗଲା 26 ବର୍ଷ କାମ କରିବାର। 26 ବର୍ଷ ହେଲା ମୋର କାମ କରିବା। ବାପା ଥିଲା ଆସିବୁ, ବସେଇ ପଚାରିବୁ, ତାଙ୍କ କଥାଟା ଶୁଣ।
ହଁ, ମୁଁ ପଚାରି
ମାଲିକ ତାଙ୍କୁ 10 ଲୋକ ପସନ୍ଦ କରୁଛନ୍ତି, ଜାଣୁଛନ୍ତି, ହେଲା ସେ କହିବେ।
ଠିକ୍ ଠିକ୍।
ଆମେ କ'ଣ ଟୋକା ଟୋକାଳିଆ ବୋଲି କହିଦେଉଛେ ଏତିକି ଟଙ୍କା। ସେ କହିବେ, ପୁଅରେ ନଡ଼ିଆ ଗୋଟା ଖାଇଥିଲେ 2 ଟଙ୍କା କିଣୁଥିଲି, ବରଫ ଗୋଟା 20 ଟଙ୍କା କିଣୁଥିଲି, ଏମିତି କହିବେ।
ଆମର ସବୁ ଜିନିଷ ରଖା ହେଇଛି। ଆଜି ଓପନିଂ ହେଲା ବୋଲି ପୁରା ପୂଜା ହେଇଛି ସବୁ।